ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାନ୍ତି। ତ ଆଜିର ପ୍ରଥମ ଟିପ୍ସଟି କ'ଣ ରହିଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ଦେଖନ୍ତୁ, ଆମର ଯେତେବେଳେ କି ଏମିତି ସସ୍ ପାଉଚ୍ ଗୁଡ଼ିକ, ଯେତେବେଳେ କି ବଟଲ୍ ନହେଲେ କି ଆମର ଏମିତି ଟାଇପ୍ରେ ପାଉଚ୍, ତ ସସ୍ ହଉ ନହେଲେ କି ଆମର ଯେକୌଣସି ବି ଏମିତି ପାଉଚ୍ ବାଲା ତ ଜିନିଷ ହେଇଥିବ, ତ ଯେତେବେଳେ କି ଆମର ଏସବୁ ସରିଯାଇଥାଏ, ତ ଭିତରେ ଢେର ସାରା ଆମର ରହିଥାଏ। ତ ତାକୁ ଆମେ ଏମିତି କାଢ଼ିଲେ ଜମା ବି ଟାଣିକି ଯେତେ କରିକି ବାହାର କଲେ ବାହାରେନି, କିନ୍ତୁ ବହୁତ ସାରା ଆମର ଜିନିଷ ରହିଥାଏ। ତ ଆପଣ କ'ଣ କରିବେ ନା, ଆମର ବହୁତ ସାରା ଆମର ଦେଖନ୍ତୁ ବାହାରିଯିବ। ଦେଖନ୍ତୁ, ଏଠି ଯେଉଁ ଗ୍ଲାସ୍ଟି ଅଛି, ଗ୍ଲାସ୍ଟି ବହୁତ ଧାରୁଆ ତା'ର ମୁହଁରେ। ତ ସେଇ ଗ୍ଲାସ୍ରେ ଏମିତି କରିକି ତାକୁ ସବୁ ଗୁଡ଼ିକ ଏମିତି କରିକି ତା'ର ସାମ୍ନାକୁ ଏମିତି ଟାଣି ନେବେ। ତ ଦେଖିବେ ବହୁତ ସାରା ଆମର ନଷ୍ଟ ହେଉଥିବା ଯେ ଆମେ ତାକୁ ବ୍ୟବହାର କରିନଥାଉ, ଆମେ ୟୁଜ୍ କରିନଥାଉ, ବାହାର କରି ମାନେ କି ଫୋପାଡ଼ି ଦେଉ। ତ ଏମିତି କଲା ପରେ ଆମର ଦେଖନ୍ତୁ କେତେ ୱେଷ୍ଟ ହେଇଥାନ୍ତା, କେତେ ସାରା ଆମର ସସ୍ ତା ଭିତରେ ଅଛି ଆହୁରି। ତ ସେମିତି ଗ୍ଲାସ୍ରେ ତ ପୁରାପୁରି ପୋଛି ହେଇକି ତ ସାମ୍ନାକୁ ଚାଲି ଆସିବ। ତ ଯେତେ ସାରା ବି ଥିବ, ତ ସବୁ ଗୁଡ଼ିକ ସେ ଗ୍ଲାସ୍ରେ ଆମର ଏମିତି କରିଦେଲା ପରେ ତ ବହୁତ ସାରା ଆମର ସାମ୍ନାକୁ ଚାଲି ଆସିବ। ତ ଆପଣ ତାପରେ ୟୁଜ୍ କରିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର କି ଏମିତି ପେନସିଲ୍ରେ ପିଲାମାନେ ଯେତେବେଳେ କି ପେନସିଲ୍ରେ ତାଙ୍କର ଲେଖିଥାନ୍ତି, ତାପରେ କି କ'ଣ ହୁଏ ନା, ଯେଉଁ ମାନେ କି ଆମର ରବର ଗୁଡ଼ିକ ତ ସେମାନେ ହଜେଇ ଦେଇଥାନ୍ତି। ତ ଯେତେ ସାରା ବି ଆମେ ରଖିଥାଉ ତ ହଜି ଦେଇଥାଏ, ପ୍ରାୟ ସବୁବେଳେ ପ୍ରାୟ ସମୟରେ ହଜି ଦେଇଥାନ୍ତି। ଦେଖନ୍ତୁ, ଆମର ତ ବାଇଚାନ୍ସ ଏମର୍ଜେନ୍ସି ଯଦି ଆମର ଏମିତି ନ ମିଳେ ସାଙ୍ଗେ ସାଙ୍ଗେ, ତ ଏମିତି ରବରକୁ ଆମର ଦେଖନ୍ତୁ, ଖାଲି ଏମିତି ରବରକୁ ପଛରେ ଗୁଡ଼େଇ ନେବେ ପେନସିଲ୍ରେ। ତାପରେ ଏମିତି ଦେଖନ୍ତୁ ଘଷି ଦେଲା ପରେ ପେନସିଲ୍ର ଯେଉଁ ଯେଉଁ ଜାଗାରେ ବି ଆମର ଗାର ଥିବ, ତ ସେଇ ଟାଇପ୍ର ଏମିତି ପୋଛିଦେଲା ପରେ ପେନସିଲ୍ର ଦେଖନ୍ତୁ ଦାଗ ଗୁଡ଼ିକ ପୁରାପୁରି ଛାଡ଼ିଗଲା। ତ ଏମିତି କରିକି ଆପଣଙ୍କର ତ ରବରକୁ ଯଦି କି ଆମର ରବରଟି ମିଳିନଥାଏ, ହଜିଯାଇଥାଏ, ତ ଏମର୍ଜେନ୍ସିରେ ଆମକୁ ନ ମିଳିଥାଏ, ତ ଆମେ ଏମିତି ଟାଇପ୍ରେ ତ ତାକୁ କରିକି ବଢ଼ିଆ ଭାବରେ ଆମର ଲିଭିଯିବ। ତ ଦେଖନ୍ତୁ କେତେ ଭଲ ଭାବରେ ଏମିତି ଥରେ ଗାରେଇ ଦେଇକି ତ ବହୁତ ସହଜରେ ଆଉ ବହୁତ ଶୀଘ୍ର ଆମର ଲିଭିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ଆମ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର ଏମିତିକି ବ୍ୟାଗ୍ ଗୁଡ଼ିକ ତ ବଡ଼ ସାଇଜ୍ରେ ହେଉ ନହେଲେ କି ଆମର ଛୋଟ ସାଇଜ୍ରେ ବି ହେଉ, ତ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଆମର ବ୍ୟାଗ୍କୁ ଯେମିତିକି ଆମେ ସପିଂ କରିଥାଉ, ତା'ର ବ୍ୟାଗ୍ ଗୁଡ଼ିକ ଆମକୁ ରଖିଦେଇଥାଉ, ତ ଆମକୁ ବହୁତ ଭଲ କାମରେ ଆମେ ଲଗେଇ ପାରିବା। ତ ଦେଖନ୍ତୁ, ଆମର ବ୍ୟାଗ୍ଟିକୁ ଏଠି ଆମର ଚାରିପାଖରେ ଏମିତି, ମୁଁ ଚାରିପାଖରେ ନୁହେଁ, ମାନେ କି ଦୁଇ ସାଇଡ଼୍ରେ, ଏ ସାଇଡ଼୍ ଆଉ ଏ ସାଇଡ଼୍ରେ ଆମେ କାଟି ନେବା। ତ ଦୁଇ ପାଖରେ ଆମର କାଟି ନେବା। ତ ଦେଖୁଥାନ୍ତୁ କେମିତି ମୁଁ କରୁଛି, ଏମିତି ଟାଇପ୍ରେ ଦୁଇ ସାଇଡ଼୍ରେ ଆମେ କାଟି ନେବା। ତ ତାପରେ ଆମେ କ'ଣ କରିବା ନା, ହେଇଗଲା ଆମର ପୁରାପୁରି କଟ୍ ହେଇଗଲା, ପୁରା ଲମ୍ବା ବି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ତାପରେ ଆମେ ଆକୁ କ'ଣ କରିବା ଦେଖନ୍ତୁ, ତ ଏମିତି ଟାଇପ୍ରେ ଆମେ ତାକୁ କାଟି ନେଲା ପରେ ଦେଖନ୍ତୁ ଟିକେ ସାଇଜ୍ କରିନେବା। ଯଦି କି ଆମ ସାଇଜ୍ରେ ଅଧିକ ଟାଇପ୍ରେ ଏମିତି କଟିଯାଇଥିବ, ତ ପୁରାପୁରି ସାଇଜ୍ କରିକି ତାକୁ ରଖିନେବା। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଆମର ହେଇଗଲା, ଆର ଗୋଟେ କଟ୍ ରେଡ଼ି ହେଇଗଲା। ତାପରେ ଆମ ଏମିତି ବ୍ୟାଗ୍ ଗୁଡ଼ିକ ଆମର, ତ ତାକୁ ପୁଣି ଏମିତି ଟାଇପ୍ରେ ଦେଖନ୍ତୁ ମୁଁ କାଟିନେଲି। ତ ଏଇ ଟାଇପ୍ରେ ଏମିତି କରିକି ଆମେ କାଟିନେଲି। ତ ତାପରେ ଆମେ ଯେଉଁ ଆମର ବ୍ୟାଗ୍ଟି ରଖିଥିଲେ, ତ ତା ଦେହରେ ଆମେ ଏମିତି ଟାଇପ୍ର ଆପଣଙ୍କର ଏଇପଟେ ଯେମିତିକି ରଖିଲେ ରଖିପାରିବେ, ନହେଲେ କେମିତି ନଉଟେଇ ଦେବେ, ନ ପୁରାପୁରି ପ୍ଲେନ୍ ଗୋଟେ କଲର୍ରେ ହେଇଯିବ। ତ ସେ ଲେଖା ଗୁଡ଼ିକ ଯଦି ଲୁଚିବା ପାଇଁ, ମାନେ କି ବନ୍ଦ କରିବା ପାଇଁ ଚାହୁଁଥିବେ, ତାହେଲେ କି ନଉଟେଇ ନେବେ। ତ ସେମିତି ଟାଇପ୍ରେ ଆମର ଦେଖନ୍ତୁ ଏମିତି ଲେୟାର୍ କରିକି ତ ତାକୁ ସିଲେଇ ମାରିନେବେ। ତ ଉପରେ ତଳେ ଆଉ ଲାଷ୍ଟରେ ଦେଖନ୍ତୁ ମୋର ସିଲେଇ ମୁଁ ମାରିନେଲି। ତ ତାପରେ ଆମର ଦେଖନ୍ତୁ ଏଠି ମୁଁ ସିଲେଇ ମାରିକି ନେଇ ଆସିଲି। ତାପରେ ଏଇଠି ଆମେ ଦେଖନ୍ତୁ ଢେର ସାରା ଆମର ଜୋତା ଗୁଡ଼ିକ ଆମେ ରଖିପାରିବା, ବିଲକୁଲ ବି ଆମର ଧୂଳି ମଳି ତ କିଛି ବି ହେବ ନାହିଁ। ତ ଏମିତି କରିକି ଆପଣଙ୍କର ଜୋତାକୁ ହଉ ନହେଲେ କି ଅନ୍ୟ ଯେକୌଣସି ବି ଅନ୍ୟ ଜିନିଷ ବି ଯଦି ଆପଣ ଚାହିଁବେ, ତ ଜୋତା ବଦଳରେ ଆହୁରି ଅନ୍ୟ କୌଣସି ଜିନିଷ ଆମର ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଟଙ୍ଗେଇ ଦେଲା ଦେଇ ସାରିଲା ପରେ ତ ଉପରେ ଗୋଟେ ଟାଇପ୍ର ଆମର ଚପଲ, ତାପରେ କି ସେକେଣ୍ଡରେ ଥାର୍ଡ଼ରେ ଆପଣ ଚାହିଁଲେ ବଡ଼ ଆକାରରେ ଆହୁରି ତ ବନେଇ ପାରିବେ। ତ ତଳକୁ ବି ଆଉ ଗୋଟେ ଦେଇପାରିବେ। ତ ଦେଖନ୍ତୁ, ଆମର ଏଠି ଆମେ ଚପଲ ସ୍ୟାଣ୍ଡେଲ୍ ଗୁଡ଼ିକ ଏଠି ଆମେ ରଖିଦେଲେ। ତ ଏମିତି କରିକି ତ ବିଲକୁଲ ବି ଆମର ଧୂଳି କି କିଛି ବି ହେବ ନାହିଁ, ଖରାପ ହେବ ନାହିଁ ଜୋତା ଗୁଡ଼ିକ ଖୁବ୍ ଶୀଘ୍ର। ତ ଆମର ବଡ଼ ସାନ ତ ଯେତେ ପ୍ରକାର ବି ଅଛି ଆମର, ତ ଏମିତି କରିକି ଆପଣଙ୍କର ଆକୁ ଟଙ୍ଗେଇ ଦେଲା ପରେ ଆମକୁ ଜାଗା ବି ଆମର ବହୁତ କମ୍ରେ ବଢ଼ିଆ ଭାବରେ ଆମର ରହିଯିବ ଜିନିଷ ଗୁଡ଼ିକ, ଆଉ ଧୂଳିମଳି ବି ବିଲକୁଲ ବି ହେବ ନାହିଁ। ତ ଏମିତି କରିକି ଆମର ଆକୁ ଟଙ୍ଗେଇ ଦେଇ ସାରିଲା ପରେ ଆମର ବହୁତ ସାରା ଆମର ଜୋତା ରହିଯିବ ତା ଭିତରେ। ଦେଖନ୍ତୁ, ଗୋଟିଏ ସପିଂ ବ୍ୟାଗ୍ରେ ଆମର ଢେର ସାରା ତା ଜୋତାକୁ ଏମିତି ଟାଇପ୍ର ଆମେ ସଜେଇକି, ଆପଣ ବଡ଼ ଆକାରରେ ଚାହିଁଲେ ବଡ଼ ଆକାରରେ ବି ବନେଇ ପାରିବେ, ତ ଛୋଟରେ ଚାହିଁଲେ ତ ଛୋଟ ସାଇଜ୍ରେ ବି ଏମିତି ଟାଇପ୍ର ଆପଣ ବନେଇ ପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ଅଛି। ତ ଦେଖନ୍ତୁ, ଆମର ଏମିତିକି ନେଲ୍ କଟରକୁ ନେଇକି, ତ ଆମେ ନେଲ୍ କଟରକୁ ଯେତେବେଳେ କି ଆମେ ତାକୁ ବ୍ୟବହାର କରିଥାଉ, ତ କ'ଣ ହୁଏ ନା ଆମର ତ ଅଧିକ ଦିନ ବ୍ୟବହାର କରିସାରିଲା ପରେ ଆମେ ତା'ର ଧାର ଗୁଡ଼ିକ ବିଲକୁଲ ବି ଆମର ନଥାଏ। ତ ଅଧିକ ଦିନ ଦେଖନ୍ତୁ, ପୁରୁଣା ଗୁଡ଼ିକ ନେଲ୍ କଟର୍ ଗୁଡ଼ିକ ଏମିତି ରହିଥିଲେ ତା'ର ଧାର ଗୁଡ଼ିକ କମିଯାଇଥାଏ। ତ ତାପରେ ଆମେ ତାକୁ ୟୁଜ୍ ବି କରିନଥାଉ। ତ ଆମର ବହୁତ ଭଲ ଭାବରେ ଆମର ଦେଖନ୍ତୁ, ତ ବେକାର ଫୋପଡ଼ା ହେଇଥିବା ଜିନିଷରେ କେତେ ସୁନ୍ଦର ଟାଇପ୍ର ଆମର ଏମିତି ମେଡ଼ିସିନ ଖୋଳକୁ ଗୋଟେ ନେଇକି ତା ଚାରିପାଖରେ ହଉ, ନହେଲେ ଗୋଟେ ଜାଗାରେ ହଉ, ତ ସେମିତି ଟପ୍ ଟପ୍ କରିନେବେ, ଏମିତି ଚାପି ଚାପି ଦେବେ। ତ ବଢ଼ିଆ ଟାଇପ୍ର ଆମର କରିଦେଲା ପରେ ନେଲ୍ କଟର୍ଟି ପୁରାପୁରି ଧାରୁଆ ହେଇଯିବ। ବେକାରଟାରେ ଆପଣ ଆକୁ ତ ବ୍ୟବହାର କରିନଥାନ୍ତେ, ତ ପୁଣି ନୂଆକୁ ୟୁଜ୍ କରିଥାନ୍ତେ। ତ ଏମିତି କରିକି ଆପଣ ଥରେ ଟ୍ରାଏ କରିବେ, ଦେଖିବେ ପୁରା ନେଲ୍ କଟର୍ଟି ଆମର ବଢ଼ିଆ ଭାବରେ ପୁରୁଣା ଯେସବୁ କି ଆମେ ୟୁଜ୍ ନ କରିଥାଉ ନେଲ୍ କଟର୍ଟି, ତ ତା ବି ବଢ଼ିଆ ଭାବରେ ଆମର ଧାର ହେଇଯିବ। ଆପଣଙ୍କର ଯେତେବେଳେ ବି ନଖକୁ କାଟିବା ପାଇଁ ଚାହୁଁଥିବେ, ତ ବହୁତ ସହଜରେ ଆଉ ବହୁତ ଶୀଘ୍ର ବି କଟିଯିବ। ତ ଧାର ନଥିବା ଜିନିଷରେ ଆମେ ଏମିତି ମେଡ଼ିସିନ ଖୋଳରେ ଏମିତି ଟାଇପ୍ର କରିନେଇକି ତ ଆମର ନେଲ୍ କଟର୍କୁ ବଢ଼ିଆ ଭାବରେ ଆମେ ଧାର ବନେଇ ପାରିବା। କେବଳ ଏ ମେଡ଼ିସିନ ଖୋଳଟିରେ ତାକୁ ଦେଇକି ତ ପୁରାପୁରି ସହଜରେ ଆମେ କାଟିପାରିବା। ତ ଏମିତି କରିକି ଆପଣଙ୍କର ଦେଖିବେ, ତାପରେ ପୁରୀ ଯଦି କାଟିବେ, ପୁରାପୁରି ବଢ଼ିଆ ଭାବରେ ଆମର କଟିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏଠି ପାନିଆ ଗୁଡ଼ିକ ଆମେ ଯେତେବେଳେ କି ଅଧିକ ଦିନ ୟୁଜ୍ କରିସାରିଲା ପରେ ତ ମଳି ଗୁଡ଼ିକ ବହୁତ ସାରା ଲାଗିଥାଏ। ତ ତାକୁ ଆମେ କେମିତି ଟାଇପ୍ରେ ବିନା ଲିକ୍ୱିଡ଼ ଆକାରରେ ଆମର କିଛି ବି ନ ଦେଇକି ଆମେ ବଢ଼ିଆ ଭାବରେ ସଫା କରିପାରିବା। ତ ଟିକେ ପାଉଡ଼ରକୁ ଦେଇଦେବା। ତ ତାପରେ ଆମର ଶୁଖିଲାରେ ଏମିତି ବ୍ରସ୍ରେ ଦେଇକି ତାକୁ ଘଷି ଦେଲା ପରେ ତ ଯେତେ ସାରା ବି ଆମର ମଇଳା ଥିବ, ତ ଅଏଲି ଥିବ, ତ ପାନିଆ ଗୁଡ଼ିକ ବଢ଼ିଆ ଟାଇପ୍ର ଆମର ଛାଡ଼ିଯିବ। ତ ଦେଖନ୍ତୁ, ପୁରାପୁରି ମଳି ଗୁଡ଼ିକ ବି ଛାଡ଼ିଯିବ। ଆଉ ପାନିଆଟି କ'ଣ ହୁଏ ନା ଆମର ଯେତେବେଳେ କି ଆମେ କୁଣ୍ଡେଇଥାଉ ମୁଣ୍ଡ ଏକା, ତ ତେଲିଆ ଟାଇପ୍ର ପୁରାପୁରି ଲାଗିଯାଇଥାଏ ପାନିଆଟି, ତ ତାହା ବି ପୁରାପୁରି କ୍ଲିନ୍ ହେଇଯିବ। ପୁରାପୁରି ଡ୍ରାଏ ହେଇକି ଆମର ପାନିଆଟି ବହୁତ ସୁନ୍ଦର ଭାବରେ ନୂଆ ଭଳି ଆମର ହେଇଯିବ। ତ ସେ ପାଉଡ଼ରଟା ଆପଣଙ୍କର ଏମିତି କରିକି ଯେତେ ସାରା ବି ଆପଣଙ୍କର ପାଉଡ଼ର ଆମର ପାନିଆ ଥିବ, ତ ସବୁଗୁଡ଼ିକ ଏମିତି ଟାଇପ୍ର ଆପଣ ସଫା କରିଦେବେ। ତ ବିଲକୁଲ ବି ଆମକୁ ଲିକ୍ୱିଡ଼ କି କିଛି ଜିନିଷ ଦେଇକି ଆମକୁ ପାଣିରେ ତାକୁ ଓଦା କରିକି ସଫା କରିବା ପାଇଁ ପଡ଼ିବନି। ତ ଏମିତି କରିସାରିଲା ପରେ ତ ସବୁଗୁଡ଼ିକ ଆମର ପାନିଆରେ ମଳି ଗୁଡ଼ିକ ଛାଡ଼ିଯିବ। ତ ତାପରେ ଆମର ଏକ୍ସଟ୍ରା ଏମିତିକି ପାଉଡ଼ର ଗୁଡ଼ିକ ଯେମିତିକି ରହିଛି, ତ ତାକୁ ବି ଆପଣ ପର ଟାଇମ୍ରେ ଦେଖନ୍ତୁ, ଆମର ସବୁଗୁଡ଼ିକ ହେଇଗଲା ମଳି ଆଉ ମଇଳା ବି ଦେଖନ୍ତୁ କେତେ ସାରା ଦେଖାଯାଉଛି ଆମର। ତ ତାପରେ ଆକୁ ନ ଫୋପାଡ଼ିକି ଆପଣ କ'ଣ କରିବେ ନା ଆକୁ ଗୋଟେ କାଗଜରେ ବି ଏମିତି ସେ ପାଉଡ଼ରକୁ ରଖିଦେବେ, ତ ପର ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।